Alok TV.
ସମ୍ବାଦ ସାହିତ୍ୟଘର ପକ୍ଷରୁ ଆୟୋଜିତ ରକ୍ଷାବନ୍ଧନ ଓ ନିଶା ନିବାରଣ ବ୍ରତ କାର୍ଯ୍ୟକ୍ରମ ଉଦୟଗିରି ବ୍ଲକ ସମ୍ବାଦ ପ୍ରତିନିଧି ସମୀର କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ବିଜୟ କୁମାର ବିଶି ଯୋଗଦେଇ ସମ୍ବାଦର ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନିଶାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଦେବସ୍ମିତା ଶତପଥୀ, ଉପାଧ୍ୟକ୍ଷ ସନ୍ତୋଷ ବାଘ, ବରିଷ୍ଠ ସମାଜସେବୀ ଶିଶିର ପଟ୍ଟନାୟକ, ଶିକ୍ଷାବିତ୍ ଗୋଲକ ପଟ୍ଟନାୟକ, ସୁଧୀର ସାହୁ, ସ୍ୱେଚ୍ଛାସେବୀ ସଂଗଠନ ସ୍ୱାତୀର ସମ୍ପାଦକ ଇଞ୍ଜିନିୟର ହରିଶଙ୍କର ରାଉତ, ପ୍ରଦୀପ ମଲ୍ଲିକ, ଆଇଆଇସି ଭଗବାନ ପୂଜାରୀ, ଏନ୍ଏସିର ବରିଷ୍ଠ ସହାୟକ ସତ୍ୟପ୍ରକାଶ ମହାପାତ୍ର, ସମ୍ବାଦ ସାହିତ୍ୟ ଘରର ସଭାପତି ଅବସରପ୍ରାପ୍ତ ଅଧ୍ୟାପକ ଲଡ଼ୁକିଶୋର ରଥ, ସମ୍ପାଦକ ତଥା କଳିଙ୍ଗ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ଡକ୍ଟର ନଳିନୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ପବିତ୍ର କୁମାର ସାହୁ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ନିଶା ନିବାରଣ ବିଷୟରେ ନିଜ ବକ୍ତବ୍ୟ ରଖିଥିଲେ। ନିଶା ନିବାରଣ ସଙ୍ଗୀତରେ ଉପସ୍ଥିତ ମହିଳା ଓ ଛାତ୍ରୀ ପୁରୁଷ ଏବଂ ଛାତ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ପରସ୍ପରକୁ ମିଠା ଖୁଆଇଥିଲେ। ତତ୍ପରେ ମୁଖ୍ୟ ଅତିଥି ସମସ୍ତ ପୁରୁଷ ଏବଂ ଛାତ୍ରମାନଙ୍କୁ ନିଶା କେବେ ସେବନ ନ କରିବା ନିମନ୍ତେ ଶପଥ ପାଠ କରିଥିଲେ। ଛାତ୍ର ଏବଂ ପୁରୁଷମାନେ ନିଜ ହାତରେ ରାକ୍ଷୀ ବାନ୍ଧିଥିବା ଭଉଣୀର ନାମ ଦେଇ ଶପଥ ପାଠ କରିଥିଲେ। ସମ୍ପାଦକ ମଞ୍ଚ ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ମାଧବାନନ୍ଦ ଦାସ ସମସ୍ତ ସହଯୋଗ କରିଥିବା ବେଳେ ଯୁବ ସମାଜସେବୀ ଆମନଚନ୍ଦ୍ର ନାୟକ, ଯୁବ ସାମ୍ବାଦିକ ଚିନ୍ମୟ କୁମାର ସେଠୀ, ରକ୍ତଦାତା ଶଙ୍କର ମଲ୍ଲିକ, ଆଲୋକ ନାୟକଙ୍କ ସମେତ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା, କର୍ମଚାରୀ ସହଯୋଗ କରିଥିଲେ। ଇନୋଭେଟିଭ୍ ଟ୍ୟୁଟୋରିଆଲର ସମସ୍ତ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ସହରର ବୁଦ୍ଧିଜୀବୀ, ସାମ୍ବାଦିକ, ଛାତ୍ରଛାତ୍ରୀ, ସ୍ୱେଚ୍ଛାକୃତ ରକ୍ତଦାତା ଓ ସାହିତ୍ୟ ଘର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Alok TV.